ନମସ୍କାର, welcome to Odisha Government Job Alert। ତ ଦେଖନ୍ତୁ, ଏଇଠି ପୁଣି ଥରେ ଆସିଗଲା ଜିଲ୍ଲା ତରଫରୁ ନିଯୁକ୍ତି, ମାନେ ନିଜ ଜିଲ୍ଲା ତରଫରୁ ନିଯୁକ୍ତି ଆସିଛି। ଆପଣମାନେ ସମସ୍ତେ ଏଇ ଜବ୍ ପାଇଁକି ଇଲିଜିବଲ୍ ହେଉଛନ୍ତି, ସମସ୍ତେ ଏଇ ଜବ୍ ପାଇଁକି ଆପ୍ଲାଏ କରିପାରିବେ। ଏବେ ଏବେ ହିଁ ଏହି ବଡ଼ ଅପଡେଟ୍ଟି ଆସିଛି ଯେ କୌଣସି ପରୀକ୍ଷା ଆପଣମାନଙ୍କୁ ଦେବା ପାଇଁକି ପଡ଼ିବନି ଏବଂ ଆପ୍ଲିକେସନର ଫି ମଧ୍ୟ ଦେବା ପାଇଁକି ପଡ଼ିବନି। ସମସ୍ତେ ଏଇ ଜବ୍ ପାଇଁକି ଆପ୍ଲାଏ କରିପାରିବେ ଏବଂ ବିନା ଏକ୍ଜାମ୍, ବିନା ଆପ୍ଲିକେସନ୍ ଫିରେ ସିଧାସଳଖ ଏ ନିଯୁକ୍ତି ଆପଣମାନେ ପାଇପାରିବେ। ନିଜ ନିଜ ଅଞ୍ଚଳରେ ହିଁ ଆପଣମାନଙ୍କର ଏଇ ନିଯୁକ୍ତି ରହିବ। ସବୁ ଜିଲ୍ଲାର ପୁଅ ଝିଅ ସମସ୍ତେ ଏଇ ଜବ୍ ପାଇଁକି ଆପ୍ଲାଏ କରିନିଅନ୍ତୁ। ଏଠି ଆପଣମାନଙ୍କର ନୋଟିଫିକେସନ୍ ମଧ୍ୟ ଆସିସାରିଛି, ଯେଉଁଟାକି ମୁଁ ଆପଣମାନଙ୍କୁ କହିଦେବି ଆଗକୁ କ'ଣ ରହିଛି ନୋଟିଫିକେସନ୍। ତା ସହିତ ଏଠି ସାଲେରୀ କେତେ ରହୁଛି, ଏଜ୍ କେତେ ରହୁଛି, ଲାଷ୍ଟ ଡେଟ୍ କେତେ ରହୁଛି ଆପ୍ଲାଏ ପାଇଁକି, କେମିତି ଆପଣମାନେ ଆପ୍ଲାଏ କରିବେ ଏବଂ ସିଲେକ୍ସନ୍ କେମିତି କରାଯିବ, ଯାହା ବି ସବୁ ଡିଟେଲ୍ ରହୁଛି, ସବୁକିଛି ଆପଣମାନଙ୍କୁ ମୁଁ ଜଣାଇଦେବି ଏହି ଭିଡ଼ିଓ ମାଧ୍ୟମରେ। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଜାଣିପାରିବେ କେମିତି ଆପ୍ଲାଏ କରିବେ, କ'ଣ କରିବେ ଏବଂ ଡିଟେଲ୍ ସବୁ କ'ଣ ରହିଛି। ତା ସହିତ ଚ୍ୟାନେଲ ଯଦି ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସିବ, ପ୍ରଥମେ ଆପଣମାନେ ସବୁ ଭିଡ଼ିଓ ଏହି ଚ୍ୟାନେଲରେ ହିଁ ଦେଖିବା ପାଇଁକି ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନ କରିକି ଷ୍ଟାର୍ଟ କରିବା, ଆଗକୁ ଦେଖିବା କ'ଣ ସବୁ ଡିଟେଲ୍ ରହୁଛି। ତ ଡିଟେଲ୍ ଜାଣିବା ପାଇଁ ପ୍ରଥମେ ଆମେ ଗୁଗଲରେ ସର୍ଚ୍ଚ କରିନେବା odishagovernmentjobalert.com। ତାପରେ ଡିଟେଲ୍ ସବୁ ଆପଣମାନଙ୍କୁ ମୁଁ ଜଣାଇଦେବି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଗୁଗଲକୁ ଆସିସାରିଛି। ମୁଁ ଏବେ ସର୍ଚ୍ଚ କରିନେଉଛି odishagovernmentjobalert.com, odishagovernmentjobalert.com। ଦେଖିପାରୁଥିବେ, ମୁଁ ସର୍ଚ୍ଚ କରିନେଲି। ସର୍ଚ୍ଚ କଲା ପରେ ଏଠି ଅଲରେଡ଼ି ସାଇଟ୍ ମଧ୍ୟ ଆସିସାରିଲାଣି। ବର୍ତ୍ତମାନ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଆପଣମାନଙ୍କୁ ମୁଁ କହିଦେବି କ'ଣ ସବୁ ଡିଟେଲ୍ ରହୁଛି। ଦେଖନ୍ତୁ, ଆସିଗଲା ଏଠି odishagovernmentjobalert.comର ସାଇଟ୍। ତ ଦେଖିବା ପାଇଁ ପାଉଥିବେ ଆପଣମାନେ, ଏଠି ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ଜବ୍ ରହିଛି। 10th pass ପାଇଁ ରହିଛି, +2 ପାସ୍ ପାଇଁ ରହିଛି, ସ୍କୁଲ ଜବ୍ ରହିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। ଯାହା ଯେଉଁ ଟାଇପ୍ର ଜବ୍ ଆପଣମାନେ ସବୁ ଖୋଜିବେ, ସେଇ ଟାଇପ୍ର ଜବ୍ ସବୁ ଏଠି ଆପଣମାନେ ପାଇପାରିବେ ବା ଆମର ସାଇଟ୍ରେ ଦେଖିପାରିବେ। ଆମ ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ମିଳିଯିବ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ, କିମ୍ବା ଆପଣମାନେ ଡାଇରେକ୍ଟ ଗୁଗଲରେ ସର୍ଚ୍ଚ କରିକି ମଧ୍ୟ ସାଇଟ୍ ଭିଜିଟ୍ କରିପାରିବେ। ନିଜ ନିଜ ମୋବାଇଲରେ ହିଁ ଆପଣମାନେ ଏହି ସାଇଟ୍ ଭିଜିଟ୍ କରିପାରିବେ। ତ ଆମେ ଏବେ କଥା ହେଉଥିଲେ କି ଜିଲ୍ଲା ତରଫରୁ ନିଯୁକ୍ତି ସୁଯୋଗ ରହିଛି। ଯେହେତୁ ସେଇ ଜବ୍ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ କ୍ୟାଟେଗୋରୀରେ ଯାଉଛି, ମୁଁ ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଉପରେ କ୍ଲିକ୍ କରିନେଉଛି। ଦେଖନ୍ତୁ, ମୁଁ ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ଆପଣମାନେ ଦେଖିବା ପାଇଁ ପାଉଥିବେ ବହୁତ ସାରା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଦେଖନ୍ତୁ, ବହୁତ ସାରା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ସବୁ ଏଠି ଆଭେଲେବଲ୍ ରହିଛି। ତ ଏଠି ଆପଣମାନେ ଦେଖିପାରୁଥିବେ, District Court of Keonjhar Para Legal Volunteers Recruitment 2025। ତ ଦେଖିବା ଏବେ ଡିଟେଲ୍ କ'ଣ ରହିଛି। ଦେଖନ୍ତୁ, ବର୍ତ୍ତମାନ ଆସିଗଲା, ଦେଖିପାରୁଥିବେ ଡିଟେଲ୍ ସବୁ ରହିଛି। ତ ଚାଲନ୍ତୁ ଦେଖିବା ଏବେ ଡିଟେଲ୍ ସବୁ କ'ଣ ରହୁଛି, ମୁଁ ଆପଣମାନଙ୍କୁ ବି ଜଣେଇଦେବି। ଏଠି ଅର୍ଗାନାଇଜେସନର ନେମ୍ ରହିଛି ଡିଷ୍ଟ୍ରିକ୍ଟ କୋର୍ଟ ଅଫ୍ କେଉଁଝର। ରିକ୍ରୁଟମେଣ୍ଟର ଇୟର୍ ରହିଛି 2025। ପୋଷ୍ଟର ନେମ୍ ରହିଛି ପାରା ଲିଗାଲ ଭଲେଣ୍ଟିୟର୍ସ ପାଇଁକି। ଟୋଟାଲ୍ ଭ୍ୟାକେନ୍ସି ଦେଖିବା ତ ଏଇଠି ଆପଣମାନଙ୍କୁ ମିଳିଯିବ 45ଟି ଟୋଟାଲ୍ ଭ୍ୟାକେନ୍ସି। ଆପ୍ଲିକେସନର ମୋଡ଼ ରହିଛି ଅଫଲାଇନ୍, ଆପଣମାନେ କେବଳ ଅଫଲାଇନ୍ ମାଧ୍ୟମରେ ଏଇଠି ଆପ୍ଲାଏ କରିପାରିବେ। ଷ୍ଟାର୍ଟିଂ ଡେଟ୍ ରହୁଛି 17 ଜୁଲାଇ 2025 ଷ୍ଟାର୍ଟିଂ ଡେଟ୍। ତା ସହିତ ଏଠି ଲାଷ୍ଟ ଡେଟ୍ ରହୁଛି ଆପ୍ଲାଏ ପାଇଁକି 15 ଅଗଷ୍ଟ 2025। ତାପରେ ରହିଲା ଅଫିସିଆଲ ୱେବସାଇଟ୍। ତ ଅଫିସିଆଲ ୱେବସାଇଟ୍ ଏଠି ରହିଛି keonjhar.dcourt.government.in। ଆପଣମାନଙ୍କୁ ଏଠି ଅଫିସିଆଲ ମାନେ ମିଳିଯିବ ଅଫିସିଆଲ ୱେବସାଇଟ୍। ନୋଟିଫିକେସନ୍ ମଧ୍ୟ ରହିଛି। ତ ଆପଣମାନଙ୍କୁ ନୋଟିଫିକେସନ୍ ମଧ୍ୟ ମୁଁ ଦେଖେଇକି କହିଦେବି କେତେ କ'ଣ ଡିଟେଲ୍ ସବୁ ରହୁଛି। ତ ଏଠି ବେସିକ୍ ଆପଣମାନଙ୍କର କ୍ୱାଲିଫିକେସନ୍ ସବୁ ରହୁଛି। ତ କ୍ୱାଲିଫିକେସନ୍ ଦେଖିବା କ'ଣ ମେନସନ୍ ରହିଛି ଆପଣମାନଙ୍କର ନୋଟିଫିକେସନ୍ରେ। ତାପରେ ଏଠି ଭ୍ୟାକେନ୍ସି ଡିଟେଲ୍ ରହିଛି, ଯେଉଁଟାକି ପାରା ଲିଗାଲ ଭଲେଣ୍ଟିୟର୍ସ ପାଇଁକି ଆପଣମାନଙ୍କର ଭ୍ୟାକେନ୍ସି ରହୁଛି ବା ପୋଷ୍ଟଟି ରହୁଛି। 45ଟି ଭ୍ୟାକେନ୍ସି ଆଭେଲେବଲ୍ ଅଛି ବର୍ତ୍ତମାନ। ଇମ୍ପୋର୍ଟାଣ୍ଟ ଡେଟ୍ ରହୁଛି, ଯେଉଁଟାକି ନୋଟିଫିକେସନ୍ ରିଲିଜ୍ ଡେଟ୍ ରହିଛି 21 ଜୁଲାଇ 2025। ଷ୍ଟାର୍ଟିଂ ଡେଟ୍ ରହୁଛି ଆପ୍ଲାଏ ପାଇଁକି 17 ଜୁଲାଇ 2025 ଏବଂ ଲାଷ୍ଟ ଡେଟ୍ ରହୁଛି ଆପ୍ଲାଏ ପାଇଁ 15 ଅଗଷ୍ଟ 2025। ଦେଖିପାରୁଥିବେ ଏଠି ରହିଛି। ତାପରେ ରହିଲା ଆପ୍ଲିକେସନର ଫି। ତ ଆପ୍ଲିକେସନର ଫି ଆପଣମାନଙ୍କର ଏଠି ଫ୍ରି ହିଁ ରହୁଛି। ସମସ୍ତେ ବିନା ଆପ୍ଲିକେସନ୍ ଫିରେ ଆପ୍ଲାଏ କରିପାରିବେ ଏଇ ଜବ୍ ପାଇଁକି। ରହିଲା ଏଠି how to apply, କେମିତି ଆପଣମାନେ ଏଇ ଜବ୍ ପାଇଁକି ଆପ୍ଲାଏ କରିବେ ଏଠି ମେନସନ୍ କରାଯାଇଛି। ତା ଆଗରୁ ଜାଣିଯିବା କ'ଣ ସବୁ ଡକୁମେଣ୍ଟ ଆପଣମାନଙ୍କର ଦରକାର ଏଠି ଆପ୍ଲାଏ ପାଇଁକି।
ତ ଏଠି ଦରକାର ଆପଣମାନଙ୍କର ଆଧାର କାର୍ଡ଼ କିମ୍ବା voter ID card, educational certificate, domicile certificate, recent passport size photograph, experience certificate, complete form। ଆପଣମାନଙ୍କୁ ଏଠି ମିଳିଯିବ ତାଙ୍କର ଆଡ୍ରେସ୍। ତ ପ୍ରଥମେ କ'ଣ କରିବେ ଆପଣମାନେ? ଅଫିସିଆଲ ନୋଟିଫିକେସନକୁ ଭଲ ଭାବରେ ପଢ଼ିବେ। ନୋଟିଫିକେସନର ଲାଷ୍ଟରେ ଆପଣମାନଙ୍କୁ ମିଳିଯିବ ଆପ୍ଲିକେସନର ଫର୍ମ। ତ ସେଇ ଆପ୍ଲିକେସନ୍ ଫର୍ମର ଆପଣମାନେ ଗୋଟେ ପ୍ରିଣ୍ଟ ଆଉଟ୍ଟେ ବାହାର କରିବେ। ପ୍ରିଣ୍ଟ ଆଉଟ୍ ବାହାର କଲା ପରେ ସେଥିରେ ସବୁ ଡିଟେଲ୍ ଆପଣମାନେ ଫିଲ୍ଅପ୍ କରିବେ। ଡିଟେଲ୍ ସବୁ ଦେବେ, ଯେମିତିକି ନିଜର ପର୍ସନାଲ୍ ଡିଟେଲ୍, ନିଜର ଏଜୁକେସନାଲ୍ କ୍ୱାଲିଫିକେସନର ଡିଟେଲ୍, ନିଜର କଣ୍ଟାକ୍ଟ ଇନଫର୍ମେସନ୍ ଯାହା ହେଲା, ସେସବୁ କମ୍ପ୍ଲିଟଲି ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଯାହା ସବୁ ଡକୁମେଣ୍ଟ ଆପଣମାନଙ୍କୁ ମୁଁ କହିଲି, ସେସବୁ ଡକୁମେଣ୍ଟ ଆପଣମାନେ କ'ଣ କରିବେ, ସେଥିରେ ଆଟାଚ୍ କରିବେ। ଆଟାଚ୍ କଲା ପରେ କ'ଣ କରିବେ ନା, ତାଙ୍କର ଆଡ୍ରେସ୍ ଏଇଠି ଆପଣମାନଙ୍କୁ ମିଳିଯିବ, ଯେଉଁଟାକି Office of the District Legal Service Authority, District Court Complex, Keonjhar 758001 ରହିଛି ପିନ୍କୋଡ଼୍, ଓଡ଼ିଶା। ତ ତାଙ୍କ ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ପଠାଇବାର ଅଛି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ। ଲାଷ୍ଟ ଡେଟ୍ ପୂର୍ବରୁ ଆପଣମାନେ ପଠାଇ ପାରିବେ, ମାନେ 15 ଅଗଷ୍ଟ 2025 5ଟା ପିଏମ୍ର ପୂର୍ବରୁ ଆପଣମାନଙ୍କୁ ପଠାଇବାର ଅଛି, ଯେମିତି ତାଙ୍କ ସେଇ ଆଡ୍ରେସ୍ରେ ପହଞ୍ଚେଇ ଦେବାର ଅଛି। ତ ଯଦି ଆପଣମାନେ ଲେଟ୍ରେ ପଠାଉଛନ୍ତି ବା ସେଠି ସେଇ ଜାଗାରେ ଲେଟ୍ରେ ପହଞ୍ଚିଛି, ତ ସେଇଟା ରିଜେକ୍ଟ ହେଇଯିବ। ସବୁବେଳେ ଟ୍ରାଏ କରିବେ ଯେମିତି ଲାଷ୍ଟ ଡେଟ୍ର ଦିନେ 2 ଦିନ ପୂର୍ବରୁ ସେଠି ପହଞ୍ଚିଯିବା ଦରକାର। ତାପରେ ରହିଲା ସିଲେକ୍ସନ୍ ପ୍ରୋସେସ୍। ତ ସିଲେକ୍ସନ୍ ଯଦି ଦେଖିବା, ଏଇଠି ଆପଣମାନଙ୍କର ସ୍କ୍ରୁଟିନି ଅଫ୍ ଆପ୍ଲିକେସନ୍ କରାଯିବ ଏବଂ ପର୍ସନାଲ୍ ଇଣ୍ଟରଭ୍ୟୁ ରହିବ ଏବଂ ଭେରିଫିକେସନ୍ କରାଯିବ, ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଏଇଠି ଆପଣମାନଙ୍କର ରିଟିନ୍ ଏକ୍ଜାମ୍ ନାହିଁ। ବହୁତ ଭଲ ନିଯୁକ୍ତି ରହୁଛି। ସମସ୍ତେ ଏଇ ଜବ୍ ପାଇଁକି ଆପ୍ଲାଏ କରିନିଅନ୍ତୁ। ତ ନେକ୍ସଟ ଏଠି ରହିଲା ଇମ୍ପୋର୍ଟାଣ୍ଟ ଲିଙ୍କ୍। ତ ଇମ୍ପୋର୍ଟାଣ୍ଟ ଲିଙ୍କ୍ କଥା ଯଦି ଦେଖିବା, ଏଠି ନୋଟିଫିକେସନ୍ର ଲିଙ୍କ୍ ରହିଛି, ଅଫିସିଆଲ ୱେବସାଇଟ୍ର ମଧ୍ୟ ଲିଙ୍କ୍ ରହିଛି ଏବଂ ମୋର୍ ଜବ୍ର ଲିଙ୍କ୍ ରହିଛି, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଏଇଠି ରହିଛି। ତ ନୋଟିଫିକେସନରେ ବି କ୍ଲିକ୍ କରିକି ଦେଖିନେବା ଡିଟେଲ୍ କ'ଣ ରହୁଛି ନୋଟିଫିକେସନରେ। ଦେଖନ୍ତୁ, ଏଠି ରହିଲା Office of the District Legal Service Authority, Keonjhar ଜିଲ୍ଲା ରହୁଛି। ତ ଏଠି ଦେଖିପାରୁଥିବେ, ଡିଟେଲ୍ ଯାହା ସବୁ ଆପଣମାନଙ୍କୁ କହିଲି, ସେ ସବୁ ଆପଣମାନେ ଏଇ ନୋଟିଫିକେସନରେ ପାଇଯିବେ। ଏଠି କେମିତି ଆପଣମାନେ ମାନେ ପଠେଇବେ, ସବୁ କିଛି ମେନସନ୍ ରହିଛି। ତ ଆପଣମାନେ ନୋଟିଫିକେସନକୁ ଭଲ ଭାବରେ ପଢ଼ିବେ। ନୋଟିଫିକେସନକୁ ପଢ଼ିବା ପରେ ହିଁ ଆପଣମାନେ ସବୁବେଳେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି କେମିତି ଆପ୍ଲାଏ କରିବେ ଏଠି ମେନସନ୍ କରାଯାଇଛି। ତାପରେ ଲାଷ୍ଟ ଡେଟ୍ ଆପଣମାନଙ୍କର କେତେ ରହୁଛି? 15/8/2025। ତ ଦେଖିପାରୁଥିବେ। ତାପରେ ଏଠି ଆପଣମାନଙ୍କୁ ମିଳିଯିବ, ଯେଉଁଟାକି ଆପଣମାନଙ୍କୁ ଆପ୍ଲାଏ ପାଇଁକି ଯେଉଁ ଫର୍ମାଟ୍ଟି ଦରକାର, ମାନେ ଆପ୍ଲିକେସନର ଫର୍ମ, ତ ଏଇଟା ରହିଛି ଏଠି। ତ ଆପଣମାନେ ଏଇଠୁ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ପ୍ରିଣ୍ଟ ଆଉଟ୍ ବାହାର କରିକି ଯାହା ସବୁ ଫିଲ୍ଅପ୍ କରିବାର ଥିବ, ଯେମିତିକି ନେମ୍ ଅଫ୍ the applicant, ଫାଦର୍ସଙ୍କ name କିମ୍ବା ହଜବେଣ୍ଡଙ୍କ ନେମ୍। ଯଦି ମ୍ୟାରେଡ଼୍ ଥିବେ, ହଜବେଣ୍ଡଙ୍କ ନେମ୍ ଦେଇପାରିବେ। ଯଦି ଅନମ୍ୟାରେଡ଼୍ ଅଛନ୍ତି, ତ ବାପାଙ୍କର ନାଁ ଦେଇପାରିବେ। ଜେଣ୍ଡର ଦେବେ, ମ୍ୟାରିଟାଲ ଷ୍ଟାଟସ୍ ଦେବେ, ପରମାନେଣ୍ଟ ଆଡ୍ରେସ୍ ଦେବେ। ତାପରେ ଆପଣଙ୍କର present address, date of birth, educational କ୍ୱାଲିଫିକେସନର detail, special qualification, ତା ସହିତ ଡକୁମେଣ୍ଟ ମଧ୍ୟ ଆଟାଚ୍ କରିବେ। ମୋବାଇଲ ନମ୍ବର ଦେବେ, ଲ୍ୟାଣ୍ଡଲାଇନ୍ ନମ୍ବର ଯାହା ଦେଇପାରିବେ। ଏବଂ ଏଠି ରହିଲା ଇମେଲ୍ ID, email ID ଦେବେ, ପ୍ଲେସ୍ ଏବଂ ଡେଟ୍ ଦେଇକି ସିଗ୍ନେଚର୍ କରିକି ଆପଣମାନେ ପଠାଇ ପାରିବେ ତାଙ୍କର ସେଇ ଆଡ୍ରେସ୍, ଯେଉଁଟାକି ମୁଁ ଆପଣମାନଙ୍କୁ କହିଲି ଯେଉଁ ଆଡ୍ରେସ୍, ସେଇ ଆଡ୍ରେସ୍ରେ ହିଁ ଆପଣମାନଙ୍କୁ ପଠାଇବାର ଅଛି। ଲାଷ୍ଟ ଡେଟ୍ ପୂର୍ବରୁ ପଠାଇବାର ଅଛି। ତ ଏବେ ଆପଣମାନେ ଜାଣିସାରିଥିବେ କେମିତି କ'ଣ ପଠାଇବେ। ତାପରେ ଏଠି ରହିଲା ଅଫିସିଆଲ ୱେବସାଇଟ୍। ତ ଆପଣମାନେ ଏଠି ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିପାରିବେ। ଏଠି ରହିଲା ମୋର୍ ଜବ୍ ଲିଙ୍କ୍, ଯେଉଁଟାକି ଆମର odishagovernmentjobalert.comର ଲିଙ୍କ୍ ରହିଛି। ଯଦି ଆପଣମାନଙ୍କୁ ଅଲଗା ଜବ୍ ଦରକାର, ତ ଆପଣମାନେ ନିହାତି ଭାବରେ ଆମର ସାଇଟ୍ ଭିଜିଟ୍ କରି ଦେଖିପାରିବେ। ବହୁତ ସାରା ଜବ୍ ସବୁ ଆଭେଲେବଲ୍ ଅଛି ଆମର ସାଇଟ୍ରେ। ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ଜବ୍ ସବୁ ଅଛି। ଆପଣମାନଙ୍କୁ ଯେଉଁ ଟାଇପ୍ର ଜବ୍ ଦରକାର, ତ ଆପଣମାନେ ସେଇ ଟାଇପ୍ର ଜବ୍ ସବୁ ଦେଖିପାରିବେ। ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ମିଳିଯିବ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ, କିମ୍ବା ଆପଣମାନେ ଡାଇରେକ୍ଟ ଗୁଗଲରେ ସର୍ଚ୍ଚ କରିକି www.odishagovernmentjobalert.com search କରି ମଧ୍ୟ ସାଇଟ୍ ଭିଜିଟ୍ କରିପାରିବେ। ତ ତାପରେ ରହିଲା ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍, ଯେଉଁଟାକି ଆମର odishagovernmentjobalert.comର ଟେଲିଗ୍ରାମ ଚ୍ୟାନେଲ୍। ଯଦି ଆପଣମାନେ ଚାହୁଁଛନ୍ତି ଚ୍ୟାନେଲରେ ଜଏନ୍ ହେବା ପାଇଁ, ତ ନିହାତି ଭାବରେ ଆପଣମାନେ ଜଏନ୍ ହେଇପାରିବେ। ଜଏନ୍ ହେବା ଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସିବ, ପ୍ରଥମେ ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ହିଁ ପହଞ୍ଚି ପାରିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି କିଛି ଡାଉଟ୍ ଥିବ, ତ ଆପଣମାନେ ନିହାତି ଭାବରେ କମେଣ୍ଟ ସେକ୍ସନରେ ପଚାରିପାରିବେ। Thank you.